ଆଜି ହେଉଛି ଶୁକ୍ରବାର। ଢେର ଦିନ ହେଲା ଆଇଁଷ ଖାଇନି, ତଥାପି 4 ଦିନ ହେଲାଣି ଖାଇନି ଆଇଁଷ। ଆଜି ଦେଖନ୍ତୁ ଗୋଟେ ଭାକୁର ମାଛ ଆଉ ଗରମ ଭାତ ଖାଉଛୁ। ଦେଖାଉଛୁ ଆପଣଙ୍କୁ, ଦେଖନ୍ତୁ। ମାଛର କଣ୍ଟା ପୁରା କାଢ଼ୁନି ଆଉ, ପୁରା ଚୁଚୁମିକି ଖାଇଦେଉଛୁ ସବୁ। ଆଉ ଢେର ଦିନ ପାଇନି ତ ଖାଇତେ। ସତରେ ଆମେ ଢେର ଦିନ ହେଲା ଖାଇତେ ପାଇନି ମାଛ, ଆଜି ଖାଉଛେ ମାଛ। ଆଜି କଣ୍ଟା ଫଣ୍ଟା ସବୁ ଚିବେଇକି ଖାଇଯିବା। ଆପଣମାନେ ଖାଆନ୍ତୁ ଭାକୁର ମାଛ ଆଉ ଗରମ ଭାତ। ମୁଁ ଆସିଲା ବେଳକୁ ଖାଇସାରିଲାଣି, ଆଉ ଟିକେ ଦେଖେଇଥାନ୍ତି ଆପଣମାନଙ୍କୁ। ଭୋକିଲା ଥିଲା, ସକାଳଠୁ କିଛି ଖାଇଥିଲାନି, ସେଥିପାଇଁ ଦେଖିବାକୁ ଶୁଖିଯାଇଛି କେମିତି। ସେଥିପାଇଁ ମୁଁ ଆସିଲା ବେଳକୁ ଖାଇସାରିଲାଣି। ଆଉ ଖାଇଦେ, କାରଣ 4 ଦିନ ଭଳିଆ ଖାଇଥିଲି ନାହିଁ ତ, ସେଥିପାଇଁ। ଆଉ ଏବେ ଖାଇବାର ଭିଡ଼ିଓ ଆପଣମାନଙ୍କୁ ଗୋଟେ ଖୁସି ଖବର ଆଜି ଜଣାଉଛି। ଏବେ ଜଣେଇବିନି, ପରେ ଯେତେବେଳେ ଭିଡ଼ିଓ କରିବି ଆପଣଙ୍କୁ ଜଣେଇବି। ଆସନ୍ତୁ ଖାଇବା ଭାକୁର ମାଛ ଗରମ ଭାତ।